ଆମ ଦୈନନ୍ଦିନ ଜୀବନରେ ଯେଉଁମାନେ ସବୁ ଆମ ପାଇଁ ସାଇଲେଣ୍ଟଲି କାମ କରୁଛନ୍ତି, ଆପଣଙ୍କ ଟ୍ରାଫିକ୍ ଛକରେ ଠିଆ ହେଇଥିବା ସେ ହାବିଲଦାର ଠାରୁ ଆରମ୍ଭ କରି ଆପଣଙ୍କର ଘରେ ପହଞ୍ଚାଉଥିବା ଡେଲିଭରି ବୟ ଏବଂ ସେଇ ସାଇଲେଣ୍ଟ ସୁଇପର ଯେ ଘର ଆଗରେ ଆସିକି ଆପଣଙ୍କୁ ଝାଡ଼ୁ ମାରିକି ଯାଏ, ତାକୁ ଆପଣ କେବେ ପରିଚୟ ଚିହ୍ନନ୍ତି ନାହିଁ। କିନ୍ତୁ ସେମାନେ ଆମ ପାଇଁ ସେମିତି କିଛି କାମ କରିଯାଆନ୍ତି ଯେଉଁଟା ଦୈନନ୍ଦିନରେ ଯଦି ସେମାନେ ନ କରିବେ, ତାହେଲେ ଆମ ଘର ଲୋକ ବି ଯାଇକି କରିପାରିବେ ନାହିଁ। ସୋ ଏଇ ଫିଲ୍ମଟି ବନେଇଲୁ ତାଙ୍କୁ thank you କହିବା ପାଇଁ। ଆଉ ମୁଁ ଭାରି ଖୁସି ଯେ ଆମରି ଚିନ୍ତାଧାରା ଉପରେ ନ୍ୟାସନାଲ୍ ଲେଭେଲରେ ଜୁଗାଟ ବୋଲି ଗୋଟେ ଫିଲ୍ମ ହେଇଥିଲା ଏବଂ ସେ ଫିଲ୍ମରେ କପିଲ ଶର୍ମା ନିଜେ ଏହାକୁ ପ୍ରମୋଟ୍ କରିଥିଲେ। So it is a good content. ତେଣୁ କଣ୍ଟେଣ୍ଟ ୱାଇଜ୍ ସିନେମା ଦମନ ପୂର୍ବରୁ ଯେହେତୁ ଆମେ ଷ୍ଟାର୍ଟ କରିଛୁ ଆମ ପ୍ରଡକ୍ସନ୍ ହାଉସ୍, ମୁଁ ଭାରି ଖୁସି ଏବଂ ଭାରି ଗର୍ବିତ। ଫିଲ୍ମ 7 ଏପ୍ରିଲରେ ରିଲିଜ୍ ହେବ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଯେକୌଣସି ଡେଲିଭରି ବୟ ଏ ଫିଲ୍ମ ଦେଖିବାକୁ ଚାହିଁବେ, ତାଙ୍କ ପାଇଁ 50% ଛାଡ଼। ସିଏ ସେ ୟାକୁ କେମିତିକିନା ତାକୁ ଗ୍ରହଣ କରିପାରିବେ? ସିଏ ଡାଇରେକ୍ଟଲି ଆସିବେ, ଫିଲ୍ମ ଦେଖିବେ। ଆମର ସେଠି ନା କ୍ରୁ ଠିଆ ହେଇଥିବେ। ସବୁ ହଲ୍ ପାଖରେ ମୋର ଯେମିତି ହେଲେ ଦୁଇ ଦୁଇଟି କ୍ରୁ ଥିବ, ନହେଲେ କାଉଣ୍ଟର ଥିବ। ସେ କାଉଣ୍ଟର ତାଙ୍କ ଟିକେଟ୍ ଡିପୋଜିଟ୍ କରିବେ ଏବଂ ତାଙ୍କର 50% ନେଇକି ଯାଇପାରିବେ। ଓଡ଼ିଶା ଭିତରେ ଆମେ ଦେଇଛୁ 25ଟି ହଲ୍ ଏବଂ ଓଡ଼ିଶା ବାହାରେ ଦେଇଛୁ 10ଟି ହଲ୍। ଭୁବନେଶ୍ୱରରେ ଆପଣଙ୍କର ମହାରାଜା ହେଉଛି, କେଶରୀ ହେଉଛି, ଆଇନକ୍ସ ହେଉଛି, ବୋଥ୍ ମାନେ ଆପଣଙ୍କର ଭବାନୀ ମଲ୍ ବି ହେଉଛି, ଆପଣଙ୍କର ଡିଏନ୍ ରେଗାଲିଆ ବି ହେଉଛି ଏବଂ ଆପଣଙ୍କର ସିନେପଲିସ୍ ହେଉଛି।
ଏହା ହେଉଛି ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ଦର୍ଶକଙ୍କୁ ପୁଣି ଥରେ ସିନେମା ଦେଖିବା ପାଇଁ ହଲ୍
ଡେଫିନେଟଲି ଆମେ ସମସ୍ତେ ହଲ୍ରେ ଯାଇ ସିନେମା ଦେଖିବା କଥା। ଭଲ ହଉ ଖରାପ ହଉ ସେକେଣ୍ଡାରୀ ଜିନିଷ। ଆପଣମାନେ ହଲ୍ ଯାଆନ୍ତୁ, ହଲ୍ରେ ସିନେମା ଦେଖିବାର ମଜା ଅଲଗା ଏବଂ ସ୍ମୃତି ମଧ୍ୟ ଅଲଗା। ଆଉ ଏହା ଏକ ପର୍ଟିକୁଲାର କାହାଣୀ ଉପରେ ଆଧାରିତ। ମୁଁ କୋଭିଡ଼ ସମୟରେ ଜଣେ ପିଲା ସହିତ ମିଶିଥିଲି ଏବଂ ତା'ର ଦୁଃଖ କାହାଣୀ କିଛି ବୁଝିଥିଲି ଏବଂ ଜାଣିବାକୁ ଚାହେଁ ଯେ ତାକୁ ଯଦି ସାହାଯ୍ୟ କରିବି, ଖାଲି ତାକୁ ହିଁ ସାହାଯ୍ୟ କରିବି, କିନ୍ତୁ ଯଦି ତା ଉପରେ ଗୋଟେ ପର୍ଟିକୁଲାର ଫିଲ୍ମ ବନାଯାଏ, ତାହେଲେ ବହୁତ ଲୋକ ପ୍ରେରିତ ହେବେ।